ଚନ୍ଦରା, ଏ ଚନ୍ଦରା କିରେ? ଗୁଡ଼ା କୁଡ଼ା କିରେ? ଏଇ ତ କାମ ଚଳେଇ ଦବା। ସକାଳୁ ସକାଳୁ କିଛି। ଓହୋ, ଚନ୍ଦରା, ଚନ୍ଦରା କିରେ? ଆଇଲୁ, ଗୁଡ଼ା ଟିକେ ଆଇଲୁ।
ଗୁଡ଼ା ନହେଲେ ହଉନି।
ଗୁଡ଼ାକ ନହେଲେ ପାନ ଟିକେ ଆଣମ, ଆଉ ଭଲ ଲାଗୁନି ମ। ଭଲ ଲାଗୁନି। ଏ ଭଣଜା, ତୁ କଣ ରେ ଠିଆ ହେଇଛୁ? ଆଣିଛୁ କଣ? ପାନ ଫାନ ଆଣିଛୁ? ହଁ, ମିନାଜରେ ଟିକେ କାମ ଚଳେଇ ଦବା ନା କହୁଛେ, କାମ ଚଳେଇ ଦବା। ଆଉ ଭଣଜା କିରେ, ଆଇଲୁ? ରେଡି ଭଣଜା, ମିନା ଯାଇ ତୁ ବାଳ ତ ନା ଯେମିତି ବାଳ, ତୁ ଶଳା ନିର୍ବାଳଟା, ନିର୍ବାଳଟା। ଆରେ ବସିଲୁ କଣ? ଆରେ ବାଡ଼ି ପୁରା ବସିଲୁ କଣ? ବସିଲୁ କଣ? ଆରେ ମିନାଜି କଣ ମୁଁ ଖାଏ? ହଁ, ମାମୁଁ ଭଣଜା କଣ ମାଡ଼ ଗୋଟେ ହୁଅନ୍ତି? ହଉ, ସୁନାଟା ପରା। ତୁ ଗଲୁ ଟିକେ ଆମର ସେଇଠି କୋଉଠି ଥିବ ମଉସା ବସୁଥିବେ, ପାନ ହେଲା, ଗୋଟେ ପାନ ଆଣିବୁ। ତା ଦେହରେ ପାନରେ ଟିକେ ମରିଚ, ଗୁଜୁରାତି ବି ଟିକେ ପକେଇଦବୁ ହେଲା। ଯା ଯା, ଆଉ ଟିକେ ଲବଙ୍ଗ ସେମିତି ପକେଇବୁ।
ଗରମ ମସଲା।
ତୁ ଶଳା କିଛି ହବ ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ।
ବିନା ଖଇର ବାଲା।
ବିନା ଖଇର ବାଲା। ଏ ଶୁଣୁ, ଶୁଣୁ, ଶୁଣୁ। ମୋ ପାଖରେ ପଇସା ନାହିଁ। ଗୋଟେ ଅଛି, ଅଛି, ଅଛି। ଦେଖି।
କାର୍ଡ ଦେଇଦିଅ, କାର୍ଡ।
ପକେଟରେ ପଇସା ନାହିଁ। ଏଇଟା ମାର୍କେଟ ବିଲ୍ଡିଂରୁ କିଣିଥିଲି ଗୋଟେ ନଳି। ଏଇ ନଳିଟା ଦେଇଦେବୁ, ସେ 10 ଟଙ୍କାର ଗୋଟେ ହେଇଥିବ। ଗୋଟେ ପାନ ଖଣ୍ଡେ ନେଇକି ଆସିବ। ହଁ, ଆଣିଲେ ସିନା ମୁଁ ଟିକେ ଯିବି, ପୋଖରୀ ପାଣି ଟିକେ ଯିବି।
ଦେଇକିନା କିଏ ନବ? ବ୍ୟସ୍ତ ହେଲେ ହବ।
ଓ ତୁ
ଆରେ ଯାଇଛି ଭଣଜା, ଯାଇଛି।
ତୁ କଣ ମୋ ମନ କଥା ବୁଝିପାରିବୁ?
ବୁଝୁଛି ବୋଲି ତ।
ବୁଝିପାରିବୁ ତୁ?
ପାଖରେ ବଇଛି।
ନାଇଁ। ଓରେ ଚନ୍ଦରା।
ମାମୁଁ, ପାନ ମିଳିଲାନି।
କଣ?
ମାମୁଁ ଆହୁରି ଟେନସନ ହେଇଯିବ।
କଣ କହିଲୁ? ପାନ ମିଳିଲା ନାହିଁ?
ମାମୁଁକୁ ବୁଝିବାକୁ
ଆରେ ପାନ ମିଳିଲା ନାହିଁ, ମୁଁ ଏବେ କଣ କରିବି କହ? ଦାନ୍ତ କଣ ଦେଖାଉଛୁ? ଆଁ? ଦାନ୍ତ କଣ ଦେଖାଉଛୁ? ପାନ ମିଳିଲା ନାହିଁ, ଏ ପାନ ମିଳିଲା ନାହିଁ। ଏ
ପେଟ ଫେଟ ବାଡ଼େଇ ଚଳେଇ
ତୁ କାଠି ବସିଛୁ? ତୁ କାଠି ବସିଛୁ? ତୁ ଯା।
ମାମୁଁ ମାଇଲାଣି।
ପାନ ମିଳିଲା ନାହିଁ, ପାନ ମିଳିଲା ନାହିଁ। ଭଣଜା, ଏ ଭଣଜା ରେ ବାଳା। ଏଇ ପୁଅ, ଏଇ ପୁଅକୁ ଚାପିଗଲା। ପାନ ଆଣିବାକୁ କହିଥିଲି, ପାନ ଆଣିବାକୁ କହିଥିଲି, ପାନ ଆଣିବାକୁ କହିଥିଲି।
ମାମୁଁ, କଣ ହେଇଛି କହ ମାମୁଁ, କହ।
ଦାନ୍ତକୁ ଦେଖ, ଦାନ୍ତକୁ ଦେଖ।
ମାମୁଁ, ପାନ ନେ ରେ, ପାନ ନେ, ପାନ ନେ। ଥଣ୍ଡା ଥଣ୍ଡା ହ। ନେ ପାନ ଖା ମାମୁଁ। ମାମୁଁ ଗରମ ହେଇଯାଉଛନ୍ତି।
ଟୋକା ମୋର ଚଷମା ପିନ୍ଧୁ ଟୋକା ହବୁ ନାହିଁ। ଆଉ ଏଇଠି ଆଇଛୁ କଣ? ମାର୍କେଟରେ ଆସିଛୁ କଣ? କେତେ ଯାହା ହେଲେ ଭଣଜା ନା ନାହିଁ? ହଁ, ଏ ଶୁଣ, ଶୁଣ, ଏ ଶୁଣ, ଗୋଟେ କାମ କରେ। ତୋର ପଇସା ପତ୍ର ନାହିଁ ବୋଧେ, ମୋର ବି ସେଇ ଅବସ୍ଥା। ଗୋଟେ କାମ କରିବା, ଏଇ ଯୋଉ ଦୋକାନୀ ଭାଇ ବସୁଛନ୍ତି, ମୋ ପାଖକୁ ଯାଇ ଗୋଟେ କ'ଣ କରିକି କରିବା। ଆମେ ଭଣଜା, ମାମୁଁ ଭଣଜା ଯାଉଛୁ। ଆରେ କେତେ ସେ ମୋବାଇଲ ଦେଖୁଛୁ? ହଁ, କ'ଣ ହେଲମେଟ? ତୁ କ'ଣ ଅଗାଡ଼ିଆ ଭାବିଲୁ ମତେ? ହେଲମେଟ ଧର। ଏଟିଏମ୍ ଫେଟିଏମ୍ ଚୋରି କରିବାନି କି? ପଇସା ଆଇବ ବାଲା କୋଉଠୁ? ପ୍ରଥମେ ଛୋଟରୁ ଆରମ୍ଭ କରିବା, ମାସ୍କ, ତାପରେ ସେ ଭାଇନା ପାଖକୁ ଯିବା ଚକରି, ତାପରେ ଇଏ ଏଟିଏମ୍କୁ ଧରିବା ନା। ଆଉ ପାଠ ପଢ଼ିନୁ, ଏ ହେଲମେଟ ପିନ୍ଧିକି ନ ଗଲେ ଆମ ମୁହଁକୁ କିଏ ଫଟୋ ଉଠେଇ ଦେବନି? ଯୁଗ କୁଆଡ଼େ ଯାଇ କୁଆଡ଼େ ପାଇଲାଣି, ବୁଝୁନି ସତରେ ଚନ୍ଦ୍ରାଟା। ଆଉ ବଗୁଲା, ଏ ଦେଖୁନୁ, ଏ ଭାଇ ଆମରି ଭାଇ ପରା। ଏ ଦେଖୁଛନ୍ତି ମୋ ଭଣଜା, ମୋରି ଭଣଜା। ଏଇଟା କେତେ? 20? ଏଇଟା ବୋଧେ ଅଧିକ ହେଇଥିବ। ହଁ, ତୁ ସାଇଡ୍ ହଉନୁ, ବକରାଟା କିଛି ଜାଣିନୁ। ବଡ଼ ଲୋକ କଥା ହେଲା ବେଳେ ମାମୁଁ ଭଣଜା ଭଳିଆ ସମ୍ମାନ ଦେବୁ ନା। ନମସ୍କାର କହ ଭାଇକୁ, ନମସ୍କାର। ଜୋର ଜୋର କହୁନୁ। ଭାଇ ନମସ୍କାର। ହଁ, ସେଇ ଖୁସିରେ ଗୋଟେ ଭାଇକୁ କାଢିଲ। ଆଉ ଏଇ ଭାଇ 50 ଟଙ୍କା ଗୋଟେ କାଢିଲ, 50 ଟଙ୍କା ଏଇଟା। ତାକୁ ଦିଅ, ତାକୁ ଦିଅ। ଆଉ ଏଇ 100 ଟଙ୍କିଆ କିଛି ଅଛି? 100 ଟଙ୍କିଆ ନା? ହଁ, ଉପରେ ମାଲ ଉଠୁଛି।
ରଖିଲୁ ତ? 10 ରଖିଲୁ, 50 ରଖିଲୁ, 100 ରଖିଲୁ। ରହବେ, ମୁଁ ସେ ଭାଇଠୁ ମୁଲିଆ ମୁଲି କରୁଛି ହେଲା। ତୁ ହେଲମେଟଟା ପିନ୍ଧୁଛୁ, ତତେ କେହି ଏଠି ଚିହ୍ନି ପାରିବେନି ହେଲା। ଏଇଟା ପକେଇକିରି ତୁ ତୋର ଧୀରିକିନା ପଳେଇବୁ।
ଭାଇ, ଏ ମାସ୍କ ତ ରହିଲା, ଏ ଚଡ଼ି, ବ୍ଲାଉଜ, ସାୟା କିଛି ରଖିନ?
ସାୟା ଦୋକାନରେ ମିଳିବ।
ସେଇପଟେ ମିଳିବ ସାୟା?
ହଁ।
ସାୟା ମିଳିବ? ବଡ଼ ସାୟା ଦରକାର, ଅଣ୍ଟା ଫିତା ଯେମିତି ହବ, 36, 40, 45।
ସବୁ ସେପଟେ ମିଳିବ।
ମୁଁ ପିନ୍ଧେ ସାୟା।
ତମ ସାଇରେ
ଆଉ ମୋ ଦେଖୁନ, ସର୍ଟ ପ୍ୟାଣ୍ଟ ଆଉ ହଉନି।
ସେ ଆଗରେ ମିଳିବ।
ଆଉ ଭାଇ, ସାଡ଼େ କ'ଣ ଯାଉଛ? ଆଉ ଭାଇ, ସାଡ଼େ କ'ଣ ଯାଉଛ?
ପଳେଇଲା, ପଳେଇଲା, ପଳେଇଲା।
ହଁ ଭାଇ, ସିଏ ପଳେଇଲା, ମୋ ଭଣଜାଟା ପଳେଇଲା।
ଆରେ ମୁଁ ଅଛି, ତମକୁ ଦେବି ନାହିଁ ପଇସା? ଆରେ ମୋ ପାଖରେ କେତେ କୋଟି କୋଟି ମୁଁ ଦେଖୁଛ, ମୋ ବ୍ଲୁଟୁଥ୍ ଦେଖୁଛ, କ'ଣ ପାଇଁ ମିଛ କହିବି? ମୁଁ କେତେ ବଡ଼ ଏଇ ଯୋଉ 90 କୋଟି ଟଙ୍କାର ମାଲିକ, ମୋ 9 ତାଲା ଘର। ଗୋଟେ ଦରମା କେତେ ଜାଣିଛ? 9 ଟଙ୍କା। ଏଇଥିରେ ମୁଁ କେତେ ବେପାର କରୁଛି, କେତେ ବଣିଜ କରୁଛି, ହାଟ କରୁଛି। ଆଉ ତମେ ଏଇ ରଖିଛ, ମୋତେ ଦେଖଉଛ, ମୋତେ ଦେଖଉଛ ପଇସା। ମୁଁ ଦେବି ନାହିଁ, ଦେବି ନାହିଁ ମୁଁ। କ'ଣ କରୁଛ? ଦେବି ନାହିଁ। ଆରେ ମୁଁ ଦେବି ନାହିଁ, ମୁଁ ଦେବି। କ'ଣ କହୁଛ? ଦେଖୁନ ଭାଇମାନେ, କ'ଣ କହୁଛ ତମେ? କ'ଣ କହୁଛ ତମେ? କ'ଣ କହୁଛ? ପଇସା ଦେବି ନାହିଁ? ତ ମୁଁ ସତରେ ଦେବି ନାହିଁ, ଦେବି ନାହିଁ ମୁଁ ପଇସା। ଆରେ ଭାଇ, ଦେବି ନାହିଁ, ଦେବି ନାହିଁ।
ସେ ନେଇକି ପଳେଇଲା।
ଇଏ ନେଇକି ପଳେଇଲା। ହଁ, ମୁଁ ନେଇକି ପଳେଇବି, ମୁଁ ଦେବି ନାହିଁ ନା। କ'ଣ କରିବ କହ? ଭାଇ, ଭଲ ବୁଲୁଛି ଆଉ। ଭାଇ, ଏଇଟା ନେଲି, ଆଉ ଚା ଛାନଟା ବି ନେଲି। ଆସୁଛି।
ପଇସା କେତେ?
ହଁ, ପଇସା କ'ଣ କହିଲ? ଏ ପଇସା, ହଁ, କ'ଣ କହିଲ ମତେ? ପଇସା, ପଇସା, ପଇସା ମତେ କହୁଛ? ମତେ ପଇସା ଦେଖଉଛ, ମତେ ପଇସା ଦେଖଉଛ? ମୁଁ 90 କୋଟି ଟଙ୍କାର ମାଲିକ, 9 ତାଲା ଘର, ମତେ ଏ ବାଳା ପଇସା ଦେଖଉଛନ୍ତି? ପଇସା, ପଇସା ଦବ?
ପଇସାଟା ଆଗେ ଦେଇଦେବ ନା ଆଉ।
ତ ପଇସା ନେବ ତମେ? ମୋଠୁ ପଇସା ନେବ? ମୁଁ କିଏ ଜାଣିଛ? ଅମ୍ବାନୀର ଛୁଆକୁ ମୁଁ ଟ୍ୟୁସନ କରୁଛି ଜାଣିଛ? ଜିଓ ରେଟ୍ ବଢ଼େଇ ଜାଣିଛ ନା ନାହିଁ? ତମେ ହବ ନାହିଁ ଆଉ।
ଦେଇଦିଅ ତମେ ପଇସା।
ମତେ ପ୍ୟାକ୍ କରିକି ଦିଅ, ମତେ ତମେ ପ୍ୟାକ୍ କରିକି ଦିଅ, ମୁଁ ନେବି ନାହିଁ। ମତେ ତମେ ପ୍ୟାକ୍ କରିକି ଦିଅ। ଗୋଟେ ଭଲ କଥା କହୁଛ, ମୁଁ କେତେ ବଡ଼ ଲୋକ।
ଆଉ କ'ଣ
ନା ପୁଅ, ଇଏ ମତେ ଚିହ୍ନିଛି ନା ଆଉ।
ଆଉ କ'ଣ ନବ?
ଆଉ ସବୁ ଯାହା ଅଛି ମତେ ଦେଇଦେଲ ନା, ମୁଁ ପଇସା ଦେବି ତମକୁ, ଦେବି, ତମକୁ ଦେବି, ଦେବି। ଅଛି, ଅଛି, ଦେଖ।
ସେଇଠି ଜରିଟା ଅଛି।
ଦିଅ, ବଡ଼ ଜରି ଦିଅ।
ମୋ ଭାଇ କହିଲେ ନା।
କେତେ ପଇସା ଦିଅ, ସେ ପେମେଣ୍ଟ କରିଦେବେ।
ଓହୋ, ଆଜି ମୋ ପେଣ୍ଟଟା ଟିକେ ଆହୁରି ଉପରକୁ ଉଠିଗଲା।
ଆଜି ସତରେ ଲାଗୁଛି ମୁଁ 90 କୋଟି ଟଙ୍କାର ମାଲିକ।
ପାଦ ଘଷିବା ପାଇଁ ନବ?
ହଁ, ପାଦ ଘଷି ମୋ ସ୍ତ୍ରୀର ଗୋଡ଼କୁ ଘଷିଦେବି, ଟିକେ ଗେଲ କରିଦେବି।
ଟୁକୁମା, ଟୁକୁମା, ଛାଡ଼ିବି ନାହିଁ ମତେ କହିଛି ବୋଉ।
ଏଇଟା ସାବନ ନହେଲେ ଗାଧେଇବ।
ହଁ, ସରଫରେ ଗାଧେଇବ।
ବେସିନରେ ଲଗେଇବ।
ଦୁଧ ଭାତ ଖାଉଥିଲେ ମୋର ବଢିବ ଆୟୁ। ତୋକେ ଆସିଲା। ତୁ ଦରମା କେତେ କହିଲୁ କୁହ?
30,000।
ଦରମା 9 ଟଙ୍କା।
ବାସନ ମଜାରେ ମୁଁ କେତେ କ'ଣ ମତେ ଲାଗୁଛି ଏଇ କାଖ ବାଳଟା ବି ଟିକେ ସନ୍ଧିଟା ଟିକେ ହାତ ମାରି ଘଷି ଦେବି, ମୋ କାଖ ବାଳଟା ସୁନ୍ଦର ଦେଖାଯିବ। ଆସି ଆସି।
ପଇସା ଦେଇଦେବ।
ପଇସା ତମେ ମୋଠୁ ପଇସା ନେବ? ହଁ, ତମେ ମୋଠୁ ନେବ? ହଁ, ତମେ ମୋଠୁ ନେବ? ହଁ।
ଯେ ଆସୁଛନ୍ତି, ଖାଲି କହୁଛନ୍ତି କି ଆମେ 90 କୋଟି ଟଙ୍କାର ମାଲିକ ଅଛୁ, କିନ୍ତୁ ଏଇଠି ଜିନିଷ ନେଉଛନ୍ତି କିନ୍ତୁ ପଇସା ଦେଉନାହାନ୍ତି।
ନେକ୍ସଟ।
ତାହେଲେ ପଇସା ରହିକି ଲାଭ କ'ଣ?